କ'ଣ ଆପଣମାନେ ବି ଚିଙ୍ଗୁଡ଼ି ଆଉ କଣ୍ଟା ବାଇଗଣରେ ଏମିତି ଗୋଟେ ଟେଷ୍ଟି ଆଇଟମ୍ ତିଆରି କରିବାକୁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କଣ୍ଟା ବାଇଗଣ ଆଉ ଚିଙ୍ଗୁଡ଼ି ମାଛରେ ଗୋଟେ ଟେଷ୍ଟି ଆଇଟମ୍ ତିଆରି କରିବା। ତ ସେଇଥିପାଇଁ ମୁଁ ଏଠି ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଗୋଟେ କଡ଼େଇ ବସେଇ କଡ଼େଇରେ ତେଲ ଦେଇ, ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ମାଛକୁ ଦେଇ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ମାନେ ଏଇଠି ମୋର ଚିଙ୍ଗୁଡ଼ି ମାଛ ଭଜା ପୁରା ରେଡ଼ି। ମୁଁ ଏବେ ତାକୁ କଡ଼େଇରୁ କାଢ଼ି ନେଉଛି। ତାପରେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିଲି ସୋରିଷ, ଜିରା, ଲଙ୍କାର ଗୋଟେ ପେଷ୍ଟ, ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ମୁଁ ଏଠି କଡ଼େଇରେ ଦେଇଦେଉଛି। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣକୁ ଦେଇ ପାଣି ଫୁଟିଗଲା ପରେ କାଟିକି ରଖିଥିବା କଣ୍ଟା ବାଇଗଣ, ସଜନା ଛୁଇଁ, ଆଳୁ, ତାପରେ ଦୁଇଟା ଟମାଟୋ ଦେଇଦେଲି। ଅଳ୍ପ କିଛି ମଟର ଛୁଇଁ ଦେଇକି ତାକୁ କଭର୍ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମର ପରିବା ସିଝିଗଲାଣି। ଏବେ ଯେଉଁ ଟମାଟୋ ଗୁଡ଼ାକ ଦେଇଥିଲୁ ତାକୁ ଏବେ କାଢ଼ି ନେବା, ତାକୁ ପରେ ମସଲାରେ ୟୁଜ୍ କରିବା। ଏବେ କଡ଼େଇରେ ତେଲ ଦେଇ କାଟିକି ରଖିଥିବା ପିଆଜକୁ ଦେଇଦେଲି, ଅଳ୍ପ ଟିକେ ଲୁଣ ଦେଇଦେଲି। ଅଦା ରସୁଣର ଗୋଟେ ପେଷ୍ଟ ବନେଇକି ରଖିଥିଲି ଆଗରୁ, ତାକୁ ଏବେ ମୁଁ ଏଇଠି ଦେଇଦେଉଛି। ଏବେ ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ଟମାଟୋକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ପୁଣି ତାକୁ ଭଲ ଭାବରେ କଷି ନେବା। ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରି ଯାଇଛି। ଏବେ ଦେଖନ୍ତୁ, ଏଇଠି ମସଲା ପୁରା ରେଡ଼ି ହେଇଗଲାଣି, ସେଥିରୁ ତେଲ ବାହାରିଗଲାଣି। ଏବେ ଯେଉଁ ଆଗରୁ ସିଝେଇକି ରଖିଥିଲେ ପରିବା ଗୁଡ଼ାକୁ ଦେଇକି ଭଲ ଭାବରେ ଫୁଟେଇ ନେବା। ତରକାରୀଟି ଅଳ୍ପ ଟିକେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ଏବେ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏଇଠି ମୋର ତରକାରୀ ପୁରା ଏବେ ରେଡ଼ି ହେଇଗଲା। ମୁଁ ତ ଚାଲିଲି ତାକୁ ଭାତ ସହିତ ଖାଇବା ପାଇଁ। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ।